ତାହେଲେ ଇଏ ଯେଉଁ ଷ୍ଟୁଡେଣ୍ଟ ମାନେ ରହିଛନ୍ତି, ତାଙ୍କର ଶିକ୍ଷକ ହେଉଛନ୍ତି ଜଣେ ଦିବ୍ୟାଙ୍ଗ, ଯିଏକି ଆପଣ ଦେଖୁଥିବେ ସେ ସବୁବେଳେ ପରୀକ୍ଷା ହେଲେ ତାଙ୍କ ପିଲାମାନଙ୍କୁ ଛାଡ଼ିବା ପାଇଁ ଆସନ୍ତି ଏବଂ ନେବା ପାଇଁ ଆସନ୍ତି। ଇଏ ତାଙ୍କର ଟ୍ୟୁସନ ଶିକ୍ଷକ। ଆପଣଙ୍କ ନାଁଟା କ'ଣ କହିଲେ?
ମୋ ନାଁ କାହ୍ନା ମହାପାତ୍ର। ଆଉ ପିଲା
ଆପଣଙ୍କର ଇଏ ସବୁ ଷ୍ଟୁଡେଣ୍ଟ ମାନେ ସବୁ ଆପଣଙ୍କର?
ହଁ, ଇଏ ମୋର ସବୁ ଷ୍ଟୁଡେଣ୍ଟ।
କେତେ ଜଣ ଷ୍ଟୁଡେଣ୍ଟ?
65ଟା ଷ୍ଟୁଡେଣ୍ଟରୁ ବର୍ତ୍ତମାନ ଗିରି ଭିବି ଗିରି 65ଟା ଷ୍ଟୁଡେଣ୍ଟରୁ ଭିବି ଗିରିରେ ବର୍ତ୍ତମାନ 45ଟା ଷ୍ଟୁଡେଣ୍ଟ ପରୀକ୍ଷା ଦେଉଛନ୍ତି। ଫାଷ୍ଟ ଡେରେ ସାହିତ୍ୟ ଥିଲା, ଏଇଟା ସେକେଣ୍ଡ ଡେ ପାଇଁ 2 ଦିନ ଛୁଟି ଦେଇଥିଲା। 2 ଦିନ ଭିତରେ ପିଲାମାନଙ୍କ ପ୍ରତି ମୁଁ
ଆପଣ କେମିତି କେତେ ଘଣ୍ଟା ପଢ଼ଉଛନ୍ତି ପିଲାମାନଙ୍କୁ?
8ରୁ 9 ଘଣ୍ଟା ପର୍ଯ୍ୟନ୍ତ ମୁଁ ପ୍ରିପାରେସନ୍।
ଆପଣ କ'ଣ ସବୁବେଳେ ଆଣନ୍ତି ଛାଡ଼ନ୍ତି?
ହଁ, ସବୁବେଳେ ମୁଁ ଆସେ, ପିଲାମାନଙ୍କୁ ଦେଖା କରେ, ଆଉ ଛାଡ଼ିଲା ବେଳୁ ମଧ୍ୟ ଦେଖା କରିକି ପିଲାମାନଙ୍କୁ ଯାଏ, କେମିତି ହେଇଛି ପରୀକ୍ଷା ପଚାରିକି ମଧ୍ୟ ମୁଁ ଯାଏ।
ଏ ଯୋଉ ମାଟ୍ରିକ ପରୀକ୍ଷା ଚାଲିଛି, ଆପଣ କେମିତି ପିଲାମାନଙ୍କୁ ପଢ଼ଉଛନ୍ତି? କିଛି ଅଧିକା ଟାସ୍କ ଦଉଛନ୍ତି?
ହଁ, ଅଧିକ। ଆମର ତ ନଭେମ୍ବର ମାସରୁ ଷ୍ଟାର୍ଟ ହେଇଥିଲା ପ୍ରିପାରେସନ୍। ପିଲାମାନେ ପ୍ରାୟ 4 ମାସ ପର୍ଯ୍ୟନ୍ତ ପୁରା ପ୍ରିପାରେସନ୍ କରିଥିଲେ। ଏବେ ଯେଉଁ ସେକେଣ୍ଡ ଡେ ପାଇଁ 2 ଦିନ ଛୁଟି ଦେଇଥିଲା, 2 ଦିନରେ ମିନିମମ୍ 8-10 ଘଣ୍ଟା ପର୍ଯ୍ୟନ୍ତ ପିଲାମାନେ।
ନିଜେ ଆପଣ ଦିବ୍ୟାଙ୍ଗ ହେଲେ ବି ନିଜେ ପିଲାମାନଙ୍କୁ ପାଠଶାଠ ପଢ଼େଇଛନ୍ତି। ଆପଣ କେତେ ପଢ଼ିଛନ୍ତି?
ମୁଁ ପାଠ ପଢ଼ୁଛି, ବିକମ୍ ପଢ଼ୁଛି। ଆଉ ମୁଁ ପିଲାମାନଙ୍କ ପ୍ରତି ଆଜିକୁ ପ୍ରାୟ 15 ବର୍ଷ ହେଲା ପିଲାମାନଙ୍କ ପ୍ରତି ମୁଁ ଲାଗୁଛି। ଆଉ ଏବେ ପର୍ଯ୍ୟନ୍ତ ହେଲେ ମଧ୍ୟ ପିଲାମାନେ ପୁରା ଖୁସି ଜଣା ପଡ଼ୁଛନ୍ତି। କାଲି ଯାହା ପ୍ରିପାରେସନ୍ କରିଥିଲେ, ଆଜି ତାହା ପଡ଼ିଛି ପିଲାମାନଙ୍କ ପ୍ରତି ପରୀକ୍ଷାରେ।
ନା, ଯିଏକି ନିଜେ ଜଣେ ଦିବ୍ୟାଙ୍ଗ ହୋଇ ମଧ୍ୟ ସେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି ଏବଂ ଯେହେତୁ ତାଙ୍କର ଛାତ୍ରଛାତ୍ରୀମାନେ ଆସୁଛନ୍ତି ପରୀକ୍ଷା ଦେବା ପାଇଁ, ସେ ନିଜେ ଆସୁଛନ୍ତି ତାଙ୍କୁ ପରୀକ୍ଷା ହଲ୍କୁ ଛାଡ଼ିବା ପାଇଁ ଏବଂ ପୁଣି ଗଲାବେଳେ ମଧ୍ୟ।